2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗସରୁ ଆସିଛି ବଡ଼ ଖବର। ସିଏସ୍କେର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମିଷ୍ଟର କୁଲ୍ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଚଳିତ ସିଜିନ୍ରେ ଋତୁରାଜ ଗାଏକ୍ୱାଡ ନେତୃତ୍ୱରେ ସିଏସ୍କେ ଖେଳୁଥିବା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ସୂଚନାଯୋଗ୍ୟ, 27 ବର୍ଷୀୟ ଋତୁରାଜ ଚେନ୍ନାଇ ଟିମ୍ର ଚତୁର୍ଥ ଅଧିନାୟକ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ଧୋନିଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା ଏବଂ ସୁରେଶ ରାଇନା ଅଧିନାୟକ ରହିସାରିଛନ୍ତି। ଧୋନି 212 ମ୍ୟାଚ୍ରେ ସିଏସ୍କେର ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଜାଡେଜା ଆଠଟି ଓ ରାଇନା ପାଞ୍ଚଟି ମ୍ୟାଚ୍ରେ ଅଧିନାୟକ ରହିଛନ୍ତି। ଅଧିନାୟକତ୍ୱ ଛାଡ଼ିବା ନେଇ ପୂର୍ବରୁ ସଂକେତ ଦେଇଥିଲେ ଧୋନି। ଫେସବୁକ୍ରେ ଏକ ପୋଷ୍ଟ କରି ଧୋନି ଏଥିରେ ଲେଖିଥିଲେ, 2024 ଆଇପିଏଲ୍ରେ ନୂଆ ରୋଲରେ ଦେଖିବାକୁ ପାଇବେ। ଧୋନିଙ୍କ ଏହି ପୋଷ୍ଟ ତାଙ୍କ ସମର୍ଥକଙ୍କ ହୃଦସ୍ପନ୍ଦନକୁ ବଢ଼ାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।